ଜଗତସିଂହପୁର ବାଲିକୁଦା ଥାନା ଅନ୍ତର୍ଗତ କଣିହାଁ ଗାଁରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ କେହି ଆହତ ହୋଇନଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣକୁ ଗାଁ ଲୋକେ ଧରି ପୋଲିସର ଜିମା ଦେଇଛନ୍ତି। କଣିହାଁ ଛକରେ କୁଳମଣି ଦାସ ନାମକ ଏକ ମୋଟରସାଇକେଲ ଚାଳକଙ୍କୁ ସାଇଡ୍ ମରାକୁ ନେଇ ବଚସା ହୋଇଥିଲା। ଫଳରେ ଅଭିଯୁକ୍ତ ସାଗର ମଲ୍ଲିକ ଓ ତାର ସାଥୀ ରାକେଶ ଦାସ ଫାଙ୍କା ଗୁଳି ଚଳାଇ ଫେରାର ହୋଇଯାଉଥିବା ବେଳେ ଗାଁ ଲୋକମାନେ ଅଭିଯୁକ୍ତ ରାକେଶ ଦାସକୁ କାବୁ କରି ନିସ୍ତୁକ ମାଡ଼ ଦେଇ ପୋଲିସକୁ ହସ୍ତାନ୍ତର କରିଥିଲେ। ମାତ୍ର ଅନ୍ୟ ଅଭିଯୁକ୍ତ ସାଗର ଫେରାର ହୋଇଯାଇଛି। ଢେଙ୍କାନାଳ କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥର ଟାଙ୍ଗରାପଡ଼ା ଛକରେ ସଡ଼କ ଦୁର୍ଘଟଣା। ଭୁବନାଡ଼ୁ ଆସୁଥିବା ଏକ ମାଲବୋଝେଇ ଟ୍ରଲର ସ୍କୁଟରକୁ ପଛପଟରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ସଦାଶିବପୁର ଗାଁର ଦ୍ୱାରିକା ବରାଳ। ଗୁରୁତରମାନେ ହେଲେ ସେହି ଗାଁର ପୂର୍ଣ୍ଣ ସ୍ୱାଇଁ ଓ ଦୁର୍ଗାଚରଣ ବରାଳ। ସମସ୍ତେ ଏକ ସ୍କୁଟର ଯୋଗେ ସଦାଶିବପୁର ନୂଆସାହିରୁ ଅଷ୍ଟପହରୀ ସାରି ଫେରୁଥିବା ସମୟରେ ଟାଙ୍ଗରାପଡ଼ା ନିକଟରେ ଏକ ଟ୍ରଲର ପଛପଟୁ ଧକ୍କା ଦେଇଥିଲା। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଗ୍ରାମବାସୀମାନେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି।